ହଁ, ଏ ଧାମନଗର ଇଲେକ୍ସନରେ କଂଗ୍ରେସ ୱିନ୍ କରିବ। କାହିଁ କରିବ? ନରେନ୍ଦ୍ର ମୋଦି ପାଇଁ। ଠିଆ ହେଇ ସେ ଯେଉଁ ସେଠୀ, ଆମର ବିଷ୍ଣୁ ସେଠୀ ପୁଅ, ସେ ଦେଖୁନ ତା ସାଙ୍ଗିଆଟାକୁ ପରିବର୍ତ୍ତନ କରି ଦାସ କରିଦେଇଛି। ସେ କ'ଣ ସେବା କରିବ? ସେ ଯାଉ, ସିମ୍ପାଥି ଭୋଟ ପାଇଥାନ୍ତା ସେ। ବିଷ୍ଣୁ ସେଠୀ ବଢ଼ିଆ ଲୋକ, ସାହିତ୍ୟିକ, ଭଲ ବକ୍ତା, ଭଲ ପାର୍ଲାମେଣ୍ଟାରିଆନ। କେବଳ ନରେନ୍ଦ୍ର ମୋଦି ପାଇଁ ଭୋଟ ଆଉ ପାଇବନି। ମୁଢ଼ି, ଚୁଡ଼ା, ଉଖୁଡ଼ା, ଚାଉଳ, ଅଟା, ମଇଦା, ଘିଅ, ତେଲ, ଲାଷ୍ଟକୁ ପିଲା କ୍ଷୀର ପାଇଁ GST, ସେ ଗନ୍। ନବୀନ ପଟ୍ଟନାୟକ କହିଲୁ ଆମେ, ତମେ ନିହାତି କମରେ ଏଇ ଚୁଡ଼ା, ମୁଢ଼ି, ଘିଅ, ତେଲ, କ୍ଷୀରକୁ ପଇସାଟା ସବସିଡ଼ି ଆକାରରେ ଦେଇଦିଅ। ସେ ବି କଲାନି। ଏ ଦୁଇ ଦଳ ଗନ୍। ଯଦି ସୁନା ଇଟା ଏଥର ନବୀନ ପଟ୍ଟନାୟକ ବାଣ୍ଟିବେ, ତାଙ୍କର ପ୍ରତି ପଞ୍ଚାୟତ ଯୋଡ଼େ MLA, ଗୋଟେ ମନ୍ତ୍ରୀ। ନୋଟ ବାଣ୍ଟୁଛନ୍ତି, ଲୋକ ପକେଇ ଦେଇକିରି ଫାଇନାଲ କରିଛନ୍ତି। ଆମ କ୍ୟାଣ୍ଡିଡେଟ୍ ହେଉଛି ବାବା ହରେକୃଷ୍ଣ ସେଠୀ। କୃଷ୍ଣଙ୍କ ଭଳିଆ ଚେହେରା, ସୁନ୍ଦର ଚେହେରା, ଲୋକ ଗୋଡ଼ଉଛନ୍ତି। ସ୍ତ୍ରୀ ଲୋକମାନେ ବି ଯେମିତି ରାଧା ଗୋଡ଼ଉଥିଲେ କୃଷ୍ଣଙ୍କ ପଛରେ, ଆମ କ୍ୟାଣ୍ଡିଡେଟ୍ ପଛରେ ଗୋଡ଼ଉଛନ୍ତି। ସେ ଜିତିବେ। ଆଉ ଆମ ଟୋଟାଲ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ପାଞ୍ଚ ଆମ ଯେଉଁ 8 MLA, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ଆମର ସେବା ଦଳ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ ସମସ୍ତେ ମାତିଯିବୁ। ଆମେ 27ଠୁ ଭୋଟ ସାରିକି ଫେରିବୁ। ତେଣୁ ଆମ କ୍ୟାଣ୍ଡିଡେଟ୍ ଜିତିବା ସୁନିଶ୍ଚିତ। ବହୁମୁଖୀ ହେଲେ ଆମେ ଜିତିବୁ। ଯଦି ଦ୍ୱିମୁଖୀ ହେଇଯିବ ତାହେଲେ ଆମେ ହାରିଯିବୁ, କିନ୍ତୁ ବହୁମୁଖୀ ହେଲେ, ଚାରି ଭାଗ ହେଲେ ଆମେ ଜିତିବୁ, ଏତେ ସନ୍ଦେହ ନାହିଁ। ମୁଁ ବୁଲୁଛି ସେ ଏରିଆରେ, ଭଲ ଅଛି ଆମର। ଆମ କ୍ୟାଣ୍ଡିଡେଟ୍ଟା ଭଲ, ସବୁଠୁ ଉଚ୍ଚ ଶିକ୍ଷିତ ସେ, ସିନିୟର ଲୟର ଗୋଟିଏ। ତା ଚେହେରା ଲୋକ ଗୋଡ଼ଉଛନ୍ତି, ଆଉ ଆମେ କ'ଣ କରିବୁ? ତା ସୁନ୍ଦର ଚେହେରା ଦେଖି, କୃଷ୍ଣଙ୍କ ଚେହେରା, ଲୋକ ମନକୁ ରାଧା ଯେମିତି ଗୋଡ଼ାନ୍ତି, ଭୋଟ ଦେବା ପାଇଁ ଲୋକ ଗୋଡ଼େଇଲେଣି। ଆଉ କେଜାଣି ତାଙ୍କ ଚୈତନ୍ୟ ଚୁଟିଟା ଦରକାର ପଡ଼େ, ଯଦି କି ଅବାଗିଆ ଧରିବେ, ଆମେ ବାବା ଫାବା ଚୈତନ୍ୟ ଚୁଟି କାଟିଦେବୁ, କିଛି ଅସୁବିଧା ନାହିଁ। ଲୋକ କାମ କରିବାକୁ ପଡ଼ିବ। ଜଣେ ସେବାୟତ ଲୋକ, ସେ ପରୋପକାରୀ ଲୋକ। ଧନ୍ୟବାଦ, ଆଜି ଭଳି ଦିନରେ ଆପଣମାନେ ସମୟ ଦେଇଛନ୍ତି।